ଦିନ ରାତି ବାପା ମାଆଙ୍କ ଆଖିରୁ ଲୁହ ଝରି ପଡ଼ୁଛି। ପୁଅ ମିଳୁନାହିଁ। ହେଲେ କାର୍ଯ୍ୟ କରିବାକୁ ପୁଅ କାରଖାନା ଯାଇଛି, ହେଲେ ଆଉ ଘରକୁ ଫେରିନି। ବିଗତ 2 ଦିନ ବିତି ଯାଇଥିଲେ ମଧ୍ୟ ସିଲୁଙ୍କର କୌଣସି ପତ୍ତା ମିଳିନାହିଁ। 2 ଦିନ ପରେ ନୀଳାଞ୍ଚଳ କାରଖାନା ମାଟି ତଳୁ ଉଦ୍ଧାର ହୋଇଛି ନିଖୋଜ ପୁଅର ମୃତ ଶରୀର। କାନ୍ଧ ବୋବାଳିରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। କଳିଙ୍ଗନଗର ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ପରିସରରୁ କର୍ମଚାରୀ ନିଖୋଜ ହୋଇଥିବା ଘଟଣାର ପୂର୍ଣ୍ଣଚ୍ଛେଦ ଘଟିଛି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ନିହଳ ପ୍ରସାଦ ଥାନା ଅନ୍ତର୍ଗତ ବ୍ରାହ୍ମଣବାଟି ଗ୍ରାମର ନୀଳାଞ୍ଚଳ ଇସ୍ପାତ ନିଗମ ଲିମିଟେଡ୍ରେ ଜଣେ ଭେଣ୍ଡର ପାର୍ଟନର ସତ୍ୟମ ଏଣ୍ଟରପ୍ରାଇଜେସର ହେଲ୍ପର ଭାବେ କାର୍ଯ୍ୟ କରୁଥିବା ଅକ୍ଷୟ ପ୍ରଧାନଙ୍କ ପୁଅ ସିଲୁ ପ୍ରଧାନ ଅକ୍ଟୋବର 30 ତାରିଖ ଦିନ ପ୍ରତିଦିନ ଭଳି ସକାଳେ ନୀଳାଞ୍ଚଳ କାରଖାନା ପରିସରକୁ କାମ କରିବା ପାଇଁ ପ୍ରବେଶ କରିଥିଲେ, ଯାହାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ରାତି ହେବାରୁ ଘରକୁ ଫେରିନଥିଲା ପୁଅ। ତାଙ୍କ ବାପା ମା ଏକ ଲିଖିତ ଅଭିଯୋଗ କରିଥିଲେ ଅକ୍ଟୋବର 31 ତାରିଖ କଳିଙ୍ଗନଗର ଥାନାରେ। ଅଭିଯୋଗ ମିଳିବା ପରେ ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ଏକ ମାମଲା ରୁଜୁ କରି ଏଏସ୍ଆଇ ଅଶୋକ କୁମାର ସେଠୀଙ୍କୁ ତଦନ୍ତ ଭାର ପ୍ରଦାନ କରିଥିଲେ। ପ୍ରାଥମିକ ତଦନ୍ତରୁ ସିଲୁ ପ୍ରଧାନ ନୀଳାଞ୍ଚଳ ପ୍ଲାଣ୍ଟକୁ ପ୍ରବେଶ କରୁଥିବାର ସିସିଟିଭି ଫୁଟେଜ ମଧ୍ୟ ମିଳିଥିଲା। ହେଲେ 2 ଦିନ ବିତିଗଲା ପରେ ମଧ୍ୟ ସିଲୁଙ୍କର କୌଣସି ସନ୍ଧାନ ମିଳିନଥିଲା। ହେଲେ ଘର ଆଉ ପରିବାର ଲୋକେ ଉଭୟ ଚିନ୍ତାରେ ପଡ଼ି ରହିଥିଲେ। ଆଉ ପରିବାର ଲୋକେ ଉଭୟ ଫାଟକରେ ଧାରଣା ଦେବା ସହ ଜିଦ୍ରେ ଅଡ଼ି ବସିଥିଲେ। ପୁଅକୁ ପ୍ଲାଣ୍ଟ ଭିତରେ ହିଁ ମାରି ଦିଆଯାଇଛି ବୋଲି ଅନୁମାନ କରାଯାଉଛି। ପରିବାର ଲୋକଙ୍କ ସନ୍ଦେହ ସତ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ କାରଖାନାର ମାଟି ତଳେ ପୋତା ହୋଇଥିବା ସ୍ଥାନରୁ ସିଲୁଙ୍କର ମୃତ ଶରୀର ଉଦ୍ଧାର ହୋଇଛି। ଉଦ୍ଧାର ଶବକୁ ବ୍ୟବଚ୍ଛେଦ ପାଇଁ ଯାଜପୁର ଟାଉନ ଥାନାକୁ ପଠାଯାଇଛି। ଏହାକୁ ନେଇ ଟାଟା ନୀଳାଞ୍ଚଳ କମ୍ପାନୀର ସୁରକ୍ଷା ବ୍ୟବସ୍ଥା ପ୍ରତି ଲୋକଙ୍କ ମନରେ ସନ୍ଦେହ ହେଉଛି। ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି। କାରଖାନାର ଉନ୍ନତି ପାଇଁ ନରବଳି ଦିଆଯାଉଛି କି, ଏଠି ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। କାରଣ ମୃତ ସିଲୁର ଗୋଡ଼ରୁ ରସି ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ମେସିନ୍ ସାହାଯ୍ୟରେ ଗଭୀର ଗାତ ମଧ୍ୟ ଖୋଳା ହୋଇ ପୋତା ହୋଇଥିବା ସ୍ଥାନରେ ଦେଖିବାକୁ ମିଳିଥିଲା। ତେବେ ଏହା କିପରି ହେଲା ଆଉ କିପରି ମଲେ ସିଲୁ, ତା ନେଇ ସନ୍ଦେହ ଘେରରେ ଅନେକ ଲୋକେ। ତେବେ ବଡ଼ ଘଟଣା ଚପାଇ ଦେବା ପାଇଁ ଏଭଳି ଯୋଜନା ମଧ୍ୟ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ପ୍ରଶାସନ ଏବଂ କମ୍ପାନୀର ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି। ଏ ବିଷୟରେ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଏବଂ କଳିଙ୍ଗନଗରର ମଜଦୁର ୟୁନିୟନ ଏବଂ ସାଧାରଣ ସମ୍ପାଦକ ଅଝାର ଅହମ୍ମଦ ଖାନ ଏବଂ ଘଟଣାର ଦୁଃଖ ପ୍ରକାଶ କରିବା ସହିତ ସିଲୁଙ୍କ ପରିବାରର ଉପଯୁକ୍ତ କ୍ଷତିପୂରଣ ସହ ଘଟଣାର ସମ୍ପୃକ୍ତ ସମସ୍ତ ଦୋଷୀମାନଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ହେଲେ ଅନ୍ୟପଟେ ବାପା ମା ଜିଦ୍ରେ ଅଡ଼ି ବସିଛନ୍ତି ଆଉ ଫାଟକ ସାମ୍ନାରେ ଧାରଣା ଦେଇଛନ୍ତି। ମୋ ପୁଅକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଧାରଣାରୁ ହଟିବି ନାହିଁ, ଏମିତି କିଛି ପ୍ରତିବାଦ ତ ଦେଖିବାକୁ ମିଳୁଛି। ତେଣୁ ଦେଖିବାକୁ ବାକି ରହିଲା ପୁଲିସ ଏହାର କ'ଣ ଦଣ୍ଡବିଧାନ ଆଇନ ସ୍ଥିର କରୁଛି, ତାହା ଦେଖିବାକୁ ବାକି ରହିଛି।
ମାଉସୀ, ଆପଣ ପରିଚୟ ଦେଲେ, ଆପଣ ନାଁଟା କୁହନ୍ତୁ।
ଗୀତା ପ୍ରଧାନ।
କ'ଣ ହେଇଛି ଆଜି? କାହିଁକି ଗେଟ୍ ପାଖକୁ ଆସିଛନ୍ତି, ନୀଳାଞ୍ଚଳ ଗେଟ୍?
ମୋ ପୁଅକୁ କାଲି 7:30ରୁ ଛାଡ଼ିକି ଖୋଇ ପେଇକି ଆଇଲା ଯେଉଁ କମ୍ପାନୀକି ଡ୍ୟୁଟି କରିବା ପାଇଁ। 3ଟା 2:30 ସୁଦ୍ଧା ଭିଡ଼ିଓ କଲ୍ କଲା, ମୁଁ ତାକୁ ଦେଖିଛୁ ଆମେ। ତାପରେ ସନ୍ଧ୍ୟା 6ଟାରେ କହିଲା ମୁଁ ଘରକୁ ଯାଉଛି ଯାଉଛି ବୋଲି କହିଲା। ଆମେ 7ଟା ବେଳକୁ ଫୋନ୍ ଲଗେଇଲୁ, ଆଉ ଉଠେଇଲାନି। ମୁଁ କହିଲି ଯାଉଥିବ ଗାଡ଼ିରେ, ଆଉ ଲଗାନା। ତାପରେ ପୁଣି 9:30 10ଟା ବେଳକୁ ଲଗେଇଲୁ ଯେ ମୋ ପୁଅ ମୋବାଇଲ ରିଙ୍ଗ ହେଲା, ଆଉ ଉଠେଇଲାନି। ତାପରେ ଲାଷ୍ଟରେ ସୁଇଚ୍ ଅଫ୍ ପଇଲା।
କାଲି କୋଉ ସିଫ୍ଟରେ ଡ୍ୟୁଟି?
ସକାଳୁ ପୁରା ସକାଳ 7ଟାରୁ ଆଇଛି।
ଟିକେ ପରିଚୟ ଦଉଛି।
ଶିଲା ପ୍ରଧାନ।
କାହିଁକି ଆସିଛନ୍ତି ଆଜି ସବୁ ନୀଳାଞ୍ଚଳ ଗେଟ୍ ସାମ୍ନାକୁ?
ଆଜ୍ଞା, ମୋ ଭାଇ କାଲିଠୁ ସକାଳୁ ଆସିଲାଣି ଡ୍ୟୁଟି, ଆଜି ଆଜ୍ଞା ଯାଇନି ଘରକୁ।
କାଲି ଜେନେରାଲ ସିଫ୍ଟରେ ଡ୍ୟୁଟି?
ଆଜ୍ଞା।
କ'ଣ ଭାଇଙ୍କ ନାଁ କ'ଣ?
ସିଲୁ ପ୍ରଧାନ।
କୋଉଠି ଘର କୋଉଠି?
ଖଣ୍ଡବନ୍ଧ ଘୋଡ଼ା।
ଡ୍ୟୁଟି ଆସିଥିଲେ, ଘରୁ କାହିଁକି ଯାଇନାହାନ୍ତି?
ଯାଇନାହାନ୍ତି, ଟିକେ କିଛି ଅସୁବିଧା ଅଛି ବୋଲି ସେ ଯାଇନାହାନ୍ତି।
ଭିତରକୁ ଏଣ୍ଟ୍ରି ହେଇଥିଲେ କିନ୍ତୁ ଏକ୍ଜିଟ୍ ହେଇନାହାନ୍ତି?
ନାଇଁ।
କ'ଣ ଭାବୁଛନ୍ତି ଆପଣ?
ଏଇଠି ଅଛି ଆମ ଭାଇ।
ଭାଇଙ୍କ ଗାଡ଼ି ଏଠି ଅଛି?
ଆଜ୍ଞା।
କାଲିଠୁ ଡ୍ୟୁଟି ଆସିଲେଣି, ଏପର୍ଯ୍ୟନ୍ତ ଯାଇନାହାନ୍ତି?
ନାଇଁ, 5ଟାରେ ଯିବା କଥା କାଲି, ଆଜି ଆଜ୍ଞା ଯାଇନି।
ଏନେଇ ଆପଣଙ୍କ ପୋଲିସ ପାଖରେ କିଛି କମ୍ପ୍ଲେନ୍ ଦେଇଛନ୍ତି?
ଏଫଆଇଆର୍ ଦେଇଛୁ। ସେ ଆଇଏସ୍ ଭିତରକୁ ଯାଇଛନ୍ତି, ପୁଣି ଫୁଟେଜରେ କିଛି ଦେଖାଉନାହାନ୍ତି, ଯାଇଛନ୍ତି ବାହାରିକି।
ପିଲା ଯଦି ପଳେଇଥିବେ ତାର ତ ପ୍ରମାଣ ଆପଣଙ୍କୁ କିଛି ଦେଖେଇ ପାରିବେ?
କିଛି ବି ଦେଖାଉନାହାନ୍ତି। ରାତି 2ଟାରୁ ଆସିକି ଏଠି ଆମେ ଅଛୁ।
କିଛି ବି କରିପାରୁନାହାନ୍ତି।
Bureau report, news Odia.